ବାଲେଶ୍ୱରରେ ଏଇ ଯେଉଁ ବଡ଼ ବଡ଼ ଇଣ୍ଡଷ୍ଟ୍ରି ଅଛି, ଏଇ ଇଣ୍ଡଷ୍ଟ୍ରି ବନ୍ଦ ହେବାର ମୁଖ୍ୟ କାରଣ ପାଣ୍ଡିଆନ। ସିଏ ନିଜେ କମିଶନ ଖାଇକି ଏ ଫ୍ୟାକ୍ଟ୍ରିକି ବନ୍ଦ କରିଛନ୍ତି। ହଜାର ହଜାର ଶ୍ରମିକ ଆଜି ବାଟମାରଣା ହେଇକି ବୁଲୁଛନ୍ତି। କିଏ ଆତ୍ମହତ୍ୟା କରିଦେଲାଣି, କାହା ଛୁଆ ବାହାରେ ଯାଇକି ଦାଦନ ଖଟିଲେଣି, ଏଇଭଳିଆ କରିକି। ସେଥିପାଇଁ ଆମେ ଆଜି ନରେନ୍ଦ୍ର ମୋଦିଜୀଙ୍କ ପଥ ଅନୁସରଣ କରୁଛୁ। ଆମେ ଚାହୁଁଛୁ ବିଜେପି ସରକାର ଏଠି କରୁ ଏବଂ ଆମର ସବୁ ଇଣ୍ଡଷ୍ଟ୍ରି ଗୁଡ଼ା ଚାଲୁ, ଲୋକମାନେ ଭଲରେ ଖୁସିରେ ଚଳନ୍ତୁ। ବାଲେଶ୍ୱରରେ ଏଇ ଯେଉଁ ବଡ଼ ବଡ଼ ଇଣ୍ଡଷ୍ଟ୍ରି ଅଛି, ଏଇ ଇଣ୍ଡଷ୍ଟ୍ରି ବନ୍ଦ ହେବାର ମୁଖ୍ୟ କାରଣ ପାଣ୍ଡିଆନ। ସିଏ ନିଜେ କମିଶନ ଖାଇକି ଏ ଫ୍ୟାକ୍ଟ୍ରିକି ବନ୍ଦ କରିଛନ୍ତି। ହଜାର ହଜାର ଶ୍ରମିକ ଆଜି ବାଟମାରଣା ହେଇକି ବୁଲୁଛନ୍ତି। କିଏ ଆତ୍ମହତ୍ୟା କରିଦେଲାଣି, କାହା ଛୁଆ ବାହାରେ ଯାଇକି ଦାଦନ ଖଟିଲେଣି, ଏଇଭଳିଆ କରିକି। ସେଥିପାଇଁ ଆମେ ଆଜି ନରେନ୍ଦ୍ର ମୋଦିଜୀଙ୍କ ପଥ ଅନୁସରଣ କରୁଛୁ। ଆମେ ଚାହୁଁଛୁ ବିଜେପି ସରକାର ଏଠି କରୁ ଏବଂ ଆମର ସବୁ ଇଣ୍ଡଷ୍ଟ୍ରି ଗୁଡ଼ା ଚାଲୁ, ଲୋକମାନେ ଭଲରେ ଖୁସିରେ ଚଳନ୍ତୁ।